ହୋଇଛି ଶୁଭମନ ଗିଲ୍ଙ୍କର? କାହିଁକି ଟେଷ୍ଟରେ ଶୁଭମନଙ୍କର ଲାଗୁନି ମନ? ମନେ ମନେ ସାରାଙ୍କୁ ଖୋଜୁଛନ୍ତି କି ଶୁଭମନ? ବାରମ୍ବାର ସୁଯୋଗ ପାଇବା ପରେ ହେଉଛି ଫ୍ଲପ୍। କଣ ହୋଇଛି ଶୁଭମନଙ୍କର, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଏଭଳି ଭାବରେ ନୈରାଶ୍ୟଜନକ ଖେଳ ପ୍ରଦର୍ଶନ କରୁଛନ୍ତି ଶୁଭମନ ଗିଲ୍? ବାରମ୍ବାର ସୁଯୋଗ ମିଳୁଛି, ହେଲେ ସବୁ ସୁଯୋଗକୁ ଫ୍ଲପ୍ କରୁଛନ୍ତି ଶୁଭମନ। ହଁ ଆଜ୍ଞା, ଶୁଭମନ ଗିଲ୍ ଟେଷ୍ଟ କ୍ରିକେଟରେ କ୍ରମାଗତ ଭାବରେ ଫ୍ଲପ୍ ହେଉଥିବା ଜଣାପଡ଼ିଛି। ଗିଲ୍କୁ ଲଗାତାର ସୁଯୋଗ ପରେ ସୁଯୋଗ ଦିଆଯାଉଛି, ଯାହାର ଫାଇଦା ଉଠାଇବାରେ ସକ୍ଷମ ହୋଇପାରୁନାହାନ୍ତି ଶୁଭମନ ଗିଲ୍। ଯଦି ଆପଣ ଗିଲ୍ଙ୍କ ଶେଷ 10ଟି ଟେଷ୍ଟ ଇନିଂସକୁ ଦେଖନ୍ତି, ତେବେ ଆପଣଙ୍କ ମନରେ ଏକ ସରଳ ପ୍ରଶ୍ନ ଉଠିବ, ତାଙ୍କୁ ଲଗାତାର ସୁଯୋଗ କାହିଁକି ଦିଆଯାଉଛି? ଗତ 10ଟି ଟେଷ୍ଟ ଇନିଂସରେ ଗିଲ୍ଙ୍କ ବ୍ୟାଟ୍ରୁ କୌଣସି ଅର୍ଦ୍ଧଶତକ ବାହାରି ନାହିଁ। ଠିକ୍ ସେହିପରି ଗତକାଲି ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ପ୍ରଥମ ଇନିଂସରେ ମଧ୍ୟ ଗିଲ୍ ଫ୍ଲପ୍ ହୋଇଥିଲେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଗିଲ୍ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଗତ 10ଟି ଇନିଂସରେ ଗିଲ୍ ମାତ୍ର ଥରେ 30 ରନ୍ ଅତିକ୍ରମ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଫ୍ଲପ୍ ଗିଲ୍କୁ ଆଉ କେତେଦିନ ପର୍ଯ୍ୟନ୍ତ ଏଭଳି ସୁଯୋଗ ମିଳିବ? ବିଦେଶୀଙ୍କ ସହ ଗିଲ୍ ଘରୋଇ ମାଟିରେ ମଧ୍ୟ ଫ୍ଲପ୍ ହେଉଥିବା ଜଣାପଡ଼ିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଦୁଇଟି ଟେଷ୍ଟ ଖେଳିଥିଲା। ଆଫ୍ରିକା ବିପକ୍ଷ ଦୁଇଟି ମ୍ୟାଚ୍ର ଚାରିଟି ଇନିଂସରେ ଗିଲ୍ ଯଥାକ୍ରମେ 2, 26, 36 ଓ 10 ରନ୍ କରିଥିଲେ। ଏହାପରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ର ପ୍ରଥମ ଇନିଂସରେ ଗିଲ୍ ମାତ୍ର 23 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଗିଲ୍ଙ୍କର ଏଭଳି ପ୍ରଦର୍ଶନକୁ ଦେଖି କେହି କେହି କହିବା ଆରମ୍ଭ କରିଦେଲେଣି, କ'ଣ ସାରାଙ୍କ ପାଇଁ ଟେଷ୍ଟ ମ୍ୟାଚ୍ରେ ଗିଲ୍ଙ୍କର ମନ ଲାଗୁନି କି? ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। Bureau report, Odisha Bhaskar.